ଯାହା ପାଖରେ ପ୍ରମାଣ ଥାଏ ସେ ଏମିତି 3 ବର୍ଷ ଉପରେ ଲୁଚନ୍ତିନି। ହେଲା, ପ୍ରମାଣ ଯାହା ପାଖରେ ଥାଏ ଆଲିଗେସନ୍ସକୁ ନେଇକି ସିଏ, ଆଉ ତାପରେ ଘରୋଇ ହିଂସା ଯାହା ଉପରେ ହେଇଥାଏ ଯଦି କିଏ କୁହନ୍ତି ଆଉ ଯଦି ସେଟା ସତ ହେଇଥାଏ, ତାହେଲେ ସିଏ ତ ନିହାତି ଚାହିଁବେ କି ତୁରନ୍ତରୁ ତୁରନ୍ତ ତାର ସମାଧାନ ହଉ ବା ତାଙ୍କୁ ନ୍ୟାୟ ମିଳୁ। ବରଂ ଏଠି ନ୍ୟାୟ ପାଇଁ ମୁଁ ଦୌଡ଼ି ଆସୁଛି ମୋ ବିରୁଦ୍ଧରେ କମ୍ପ୍ଲେନ୍ ହେଇକି, କିନ୍ତୁ କମ୍ପ୍ଲେନ୍ ଦେଲା ବାଲା ବି ଆସିନାହାନ୍ତି। ହଁ, ୟେସ୍, ଆପଣ ଏଇଟା ବି କହିଦିଏ ଆପଣଙ୍କୁ କି ଏମିତି ବି ଘଟଣା ହେଇଥିଲା କି ଅନେକ ଡେଟ୍ସ, ଲାଷ୍ଟ କିଛି ଡେଟ୍ସ ହେବ, ତାଙ୍କୁ କୋର୍ଟରୁ ଅର୍ଡ଼ର ଦିଆଯିବା ସତ୍ତ୍ୱେ ବି ମୌଜୁଦ ରହିକି ତାଙ୍କର ଏଭିଡେନ୍ସ ଦେବା ପାଇଁ, ଫାଇଲ୍ କରିବା ପାଇଁକି ଲାଷ୍ଟ ଚାନ୍ସ ବି ଦିଆଗଲା, ସେଇଟାକୁ ବି ସେ ବେଖାତିର କରିଥିଲେ, ଯେଉଁଥିପାଇଁ ତାଙ୍କୁ କୋର୍ଟ ଗୋଟେ 3000 ଟଙ୍କାର ଫାଇନ୍ ଭର୍ତ୍ତି କରିବା ପାଇଁ ଦେଇଥିଲେ। ଏବଂ ଗତ 21 ତାରିଖରେ, 21 ସେପ୍ଟେମ୍ବରରେ ସେ 3000 ଫାଇନ୍ ବି ଭରିଥିଲେ। ତା ସତ୍ତ୍ୱେ ବି 22 ତାରିଖ ଡେଟ୍ରେ ସେ ଆସିନଥିଲେ କୋର୍ଟକୁ, ଯେଉଁଥିପାଇଁ ତାଙ୍କୁ ଗୋଟେ ପୋଲିସ ମାଧ୍ୟମରୁ କୋର୍ଟ ନୋଟିସ୍ ପଠାଇଥିଲା। ଆଜି ସେ କୋର୍ଟକୁ ଆସିଥିଲେ।